କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରାକାର ନାୟକ ଜନୈକ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଜୟପାଟଣା ଥାନାରେ। ଥାନାରେ ଲିଖିତ ଅଭିଯୋଗ ହେବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ଡୁମେରପଦର ଗାଁର ନିରାକାର ନାୟକ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଚାକିରି କରି ଆସୁଥିଲେ। ନିରାକାର ନାୟକ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର କଲୋନୀ ଘରେ ରହୁଥିବା ବେଳେ ଜନୈକ ମହିଳା ମଧ୍ୟ ସେହି ଅଞ୍ଚଳରେ ହୋଇଥିବାରୁ ସେ ମଧ୍ୟ ଦୀର୍ଘ ଏକ ବର୍ଷ ହେବ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ କଲୋନୀର ଅନ୍ୟ ଏକ ଘରେ ରହି ଆସୁଥିଲେ। ମହିଳାଙ୍କ ଅଭିଯୋଗ ଅନୁସାରେ ଗତ ଏପ୍ରିଲ 28 ତାରିଖ ଦିନ ସେ ଘରେ ଏକୁଟିଆ ଥିବାବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଛନ୍ତି। ଏ ସମ୍ପର୍କରେ ସେ ଏତଲା ମଧ୍ୟ ଉଲ୍ଲେଖ କରିଛନ୍ତି। ଉଭୟ ମହିଳା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ବିବାହିତ ରହିଥିବା ବେଳେ ଜୟପାଟଣାରେ ଏକ ଦୁଷ୍କର୍ମ ମାମଲା ରୁଜୁ କରିଛି ପୋଲିସ। ଏନେଇ ଶନିବାର ଉଭୟଙ୍କ ଡାକ୍ତରୀ ମାଇନା କରାଯିବ ବୋଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ କଲୋନୀରେ କିଭଳି ଏଭଳି ଲୋକମାନଙ୍କୁ ରହିବାକୁ ସୁଯୋଗ ଦିଆଯାଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
6 ତାରିଖ ଦିନ କଳାବତୀ ନାୟକ, ସିଏ ଥୁଆମୂଳ ରାମପୁର ଏରିଆର, ଆସିକି ମୁଖିଗୁଡ଼ାରେ ରହୁଥିଲେ। ତାଙ୍କର ଗାଁ ପାଖରେ ଏକା ଜଣେ ନିରାକାର ନାୟକ ଭିଏଲଡବ୍ଲ୍ୟୁ ଅଛନ୍, ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା ତାଙ୍କର। ତାଙ୍କୁ ଇନ୍ଦିରା ଆବାସ ଘର ଦେଇଦେମି କହିକି ତାଙ୍କଠାରୁ ପଇସା ବି ନେଇଥିଲେ। ଆଉ ଗଲା 4 ତାରିଖ, 28 ତାରିଖ ଦିନ ତାକେ ରେପ୍ କରିଥିଲେ ତାଙ୍କର ଘରେ। ଏଇ ରିଲେଟେଡ଼ରେ ଜୟପାଟଣା ଥାନାରେ 191 ନମ୍ବର କେସ୍ ହେଇଛି ଆଉ ଏକ୍ୟୁଜ୍ ନିରାକାର ନାୟକ ବି ଆରେଷ୍ଟ କରାହେଇଛି। ଏବେ ଫରୱାର୍ଡ଼ କରାହେଇଛି।
ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।